ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ସାଗରିକା। ମୁଁ ଆପଣମାନଙ୍କ ପାଇଁ ମୂଳା ଶାଗର ଗୋଟେ ରେସିପି ନେଇ ଆସିଛି। ଏଇଟା 4ଟା ମୂଳା ଆଣିଥିଲେ, ତାର ମୁଁ ଶାଗ ବାହାର କରି ନେଇଛି। ଆକୁ ମୁଁ ଫୋପାଡ଼ୁନି, ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ମୂଳା ଶାଗ ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ, ରସୁଣ, ଗୋଟେ ଲଙ୍କା, ଟମାଟୋ, ଆଳୁ ଆଉ ଗୋଟେ ମୂଳା ମୁଁ ଏତିକି କାଟିକି ରଖିଛି। ମୂଳା ଶାଗରେ ମୁଁ ପକାଇବି। ଗୁଣ୍ଡ ଜିନିଷ ମୁଁ ସବୁ ଗୁଡ଼ା ଆଡ଼୍ କଲାବେଳେ ମୁଁ କହିବି। ମୂଳା ଶାଗ ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ 3ରୁ 4 ଚାମଚ ତେଲ ଦେଇଦେଇଛି। ତାପରେ ପକାଇ ଦେଉଛି କିଛି ଫୁଟଣ, କଞ୍ଚା ଲଙ୍କା, ପିଆଜ। ପିଆଜ ଏଠି ଭାଜି ହେଇଗଲା ପରେ ଅଳ୍ପ ସମୟ ମୁଁ ପକାଇ ଦେଉଛି ଏଥିରେ ରସୁଣ। ରସୁଣ ଏଥିରେ ନିଶ୍ଚୟ ପକାନ୍ତୁ, ୟାର ଫ୍ଲେଭର୍ ଭଲ ଲାଗିବ ଶାଗରେ। ଇଏ ଏଠି ଭାଜିଗଲା। ୟା ପରେ ପକାଇ ଦେଉଛି କାଟିକି ରଖିଥିବା ଆଳୁ ଆଉ ମୂଳା। ୟାକୁ କିଛି ସମୟ ଭାଜିଦେବା। ଏଇ ଷ୍ଟେଜରେ ପକାଇଦେବା ଆମେ ହଳଦୀ, ଲୁଣ, ଆକୁ ଟିକେ ଭାଜିଦେଲା ପରେ ପକାଇଦେବା ଏଥିରେ ରଖିଥିବା ଆମେ କାଟିକି ଟମାଟୋ। ଏହି ସମୟରେ ଆମେ ଦେଇଦେବା ଅଳ୍ପ କିଛି ପାଣି, ଯେମିତି ମୂଳା ଆଳୁ ସିଝିଯିବ। ଏଠି ଆମର ଆଳୁ ଆଉ ମୂଳା ଇଏ ସିଝିଗଲାଣି। ଏହି ସମୟରେ ଆମେ ପକାଇଦେବା କାଟିକି ରଖିଥିବା ମୂଳା ଶାଗକୁ। ତାପରେ ତାକୁ ଟିକେ ଭାଜିଦେବା। ମୂଳା ଶାଗ ସିଝିବା ପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିଛି। ଶାଗ ଆମର ଏଠି ସିଝିଗଲାଣି। ଏହି ସମୟରେ ମୁଁ ପକାଇ ଦେଉଛି ଅଳ୍ପ ଗରମ ମସଲା। ଶାଗ ଏଠି ଆମର ପୁରା ରେଡ଼ି ହେଇଗଲା। ଏହାପରେ ମୁଁ ପକାଇ ଦେଉଛି କିଛି ଧନିଆ ପତ୍ର। ମୂଳା ଶାଗ ଏଠି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଘରେ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକିନି ନିହାତି ଜଣାଇଦେବେ। ମୋ ଯଦି ରେସିପି ଭଲ ଲାଗିଛି, ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।